ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଥିବେ। ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମଜାଦାର ଟ୍ରିକ୍ ନେଇକି ଆଇଛି। ୟୁଟ୍ୟୁବରୁ ଆମେ ଡାଇରେକ୍ଟଲି ନିଜ ସର୍ଟ ଭିଡ଼ିଓରେ କେମିତି ମ୍ୟୁଜିକ୍ ଲଗାଇ ପାରିବା, କେମିତି ବ୍ୟାକଗ୍ରାଉଣ୍ଡ ସଙ୍ଗ୍ ଲଗାଇ ପାରିବା, ମନ ପସନ୍ଦର ମ୍ୟୁଜିକ୍ ଆଣ୍ଡ ସଙ୍ଗ୍ ଲଗାଇ ପାରିବା। ତ ଏଇ ମଜାଦାର ଟ୍ରିକ୍କୁ ଶୁଣିବା ଲାଗି, ଜାଣିବା ଲାଗି ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯିଏ ମୋ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଗାଇଜ୍, ମୁଁ ପ୍ରଥମେ ହୋମ୍ ସ୍କ୍ରିନ୍କୁ ଗଲି। ଗଲା ପରେ ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଓପେନ୍ କଲି। ଓପେନ୍ କଲା ପରେ ଦେଖିପାରୁଥିବେ, ଉପରେ ସର୍ଚିଂରେ ଯାଇକି ହିନ୍ଦୀ ସଙ୍ଗ୍ ନୋ କପିରାଇଟ୍ ମୁଁ ଟାଇପିଂ କରିକି ସର୍ଚ୍ଚ କରିବି। ସର୍ଚ୍ଚ କଲା ପରେ ଗାଇଜ୍, ଦେଖିପାରୁଥିବେ ଅଲରେଡ଼ି ଆମର ଲେଖା ହେଇଛି, ଠିକ୍ ଅଛି। ତ ସେଠି ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଭଳିଆ ଭିଡ଼ିଓ ଶୋ କରୁଛି ବା ସଙ୍ଗ୍ ଶୋ କରୁଛି। ଭିଡ଼ିଓ ଶୋ କଲା ପରେ ମୁଁ ଯେକୌଣସି ଗୋଟେ ଭିଡ଼ିଓକୁ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ତଳେ ରିମିକ୍ସ ଲେଖା ହେଇଛି, ତ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଦୁଇଟା ଅପସନ୍ ଶୋ କରିବ, ଠିକ୍ ଅଛି। ଦୁଇଟା ଅପସନ୍ ଶୋ କଲା ପରେ ଗାଇଜ୍, ସାଉଣ୍ଡ ଗୋଟେ ଆଉ କଟ୍ ଗୋଟେ। ମୁଁ ସାଉଣ୍ଡ ୟୁଜ୍ କରିବି, ତ ମୁଁ ସାଉଣ୍ଡରେ କ୍ଲିକ୍ କଲି। ସାଉଣ୍ଡରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଏବେ ଯେଉଁ ଭିଡ଼ିଓଟେ ଆମେ କ୍ଲିକ୍ କରିଛେ, ସେଇଟା ଅଲରେଡ଼ି ଏଇଠି ଶୋ କରୁଛି, ଠିକ୍ ଅଛି। ତ ପୁଣି ଥରେ ମୁଁ ଡନ୍କୁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆମର ଭିଡ଼ିଓ ରେକର୍ଡ଼ିଂ କ୍ୟାମେରା ଓପେନ୍ ହେଇଯାଇଛି। ତ ଟାଇମ୍ ସେକ୍ସନ୍କୁ ମୁଁ ବଢ଼େଇ ଦେବି, ତ 60 ସେକେଣ୍ଡ କରିଦେଲି। ତାପରେ ଭିଡ଼ିଓ ଅପସନ୍ରେ ମୁଁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଗାଇଜ୍, ମୁଁ ଭିଡ଼ିଓ ରେକର୍ଡ଼ିଂ କରୁଛି। ତ ଏଭଳିଆ ଆପଣମାନେ ବି ରେକର୍ଡ଼ିଂ କରିପାରିବେ। ତ ଅଲରେଡ଼ି ମୁଁ ଭିଡ଼ିଓ ରେକର୍ଡ଼ିଂ କରିଦେଇଛି। ତ ମୁଁ ରାଇଟ୍ ଚିହ୍ନରେ କ୍ଲିକ୍ କରିବି, ଠିକ୍ ଅଛି। କ୍ଲିକ୍ କଲା ପରେ ଗାଇଜ୍, ଏବେ ଆଡ଼ଜଷ୍ଟ ବି କରିପାରିବ ସେଇ ମ୍ୟୁଜିକ୍କୁ ବା ସଙ୍ଗକୁ, ଆଉ ଟେକ୍ସଟ ବି ଲଗାଇ ପାରିବ, ଟାଇମ୍ ଲାଇନ୍ ବି ଲଗାଇ ପାରିବ, ଫିଲ୍ଟର ବି ଲଗାଇ ପାରିବ। ତାପରେ ନେକ୍ସଟକୁ ଗଲା ପରେ ଗାଇଜ୍, ଟାଇଟେଲ୍ ଆସିଯାଇଛି। ତ ଭିଡ଼ିଓ କେଉଁ କାଟାଗୋରୀ ହିସାବ ଭିଡ଼ିଓ ରେକର୍ଡ଼ିଂ କରିଥିବେ, ସେଇ ଟାଇପ୍ର ଟାଇଟେଲ୍ଟା ଦେବେ, ଠିକ୍ ଅଛି। କରିବି ଅପଲୋଡ଼ ସର୍ଟରେ। ତ ଅପଲୋଡ଼ ସର୍ଟରେ ମୁଁ କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଅଲରେଡ଼ି ଆମର ଲାଇବ୍ରେରୀରେ ଶୋ କରୁଛି। ତ ଅଲରେଡ଼ି ଆମର ଲାଇବ୍ରେରୀରେ ଅପଲୋଡ଼ ହେବାରେ ଲାଗିଛି, ଠିକ୍ ଅଛି। ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଓପେନ୍ କରିବା। ଏଠି ମୋ ଚ୍ୟାନେଲଟା ଶୋ କରୁଛି। ତ ମୁଁ ତଳେ ଯିବି। ତଳେ ଦେଖିପାରୁଥିବେ ସାଇଡ଼୍ରେ କଣ୍ଟେଣ୍ଟ ଲେଖା ହେଇଛି। କଣ୍ଟେଣ୍ଟରେ କ୍ଲିକ୍ କଲା ପରେ ଗାଇଜ୍, ଦେଖିପାରୁଥିବେ ଉପରେ ସର୍ଟରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଗାଇଜ୍, ଆମର ଅଲରେଡ଼ି ନନ୍ ଲେଖା ହେଇଛି, ମାନେ କି ଆମେ ନୋ କପିରାଇଟ୍, ବିନା କପିରାଇଟ୍ର ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗେଇକି ପବ୍ଲିଶ କରିପାରିବା।
କେମିତି ଲାଗିଥିବ? ଯଦି ଏଇ ଭିଡ଼ିଓରେ କିଛି ଶିଖିବା ପାଇଁ ପାଇଥିବେ, ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ଆଜିର ଭିଡ଼ିଓ କେମିତି ଲାଗିଲା ଏବଂ କ'ଣ ଶିଖିବା ପାଇଁ ପାଇଲେ। ତ ମୋ ଭିଡ଼ିଓ ଯଦି ନୂଆରେ ଦେଖୁଥିବ, ତ କୋରାପୁଟିଆ ଜି ଟେକ୍ରେ ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ଆସିବ ଏବଂ ଭିଡ଼ିଓକୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।